ସକାଳୁ ଜଲ୍ଦି ମୁଁ ଆଜି ଉଠି ଯାଇଥିଲି। ନିଦ ମଳମଳ ଆଖିରେ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ଦିନଟି ମୋ ପାଇଁ ବହୁତ ହି ଶୁଭ। ମୋ ମାଆଙ୍କର କରୁଣା ଆପଣମାନଙ୍କ ଉପରେ ସବୁଦିନେ ରହିଥିବ। ଆସନ୍ତୁ ଟିକେ ମାର୍କେଟ ଆଡ଼େ ଯିବା, କ'ଣ ଟିକେ ଫ୍ରେଶ୍ ପରିବା ନେଇ ଆସିବା। ଯାଇଥିଲି ମୋ ଦୁଇ ଚକିଆ ଯାନକୁ ଧରି, କେତେ କ'ଣ ଶାଗ ସବୁ ଉଠେଇ ଆଣିଲି। ସକାଳୁ ସକାଳୁ ମୋର ଏକ୍ସରସାଇଜ୍ ହେଇଯିବ ବୋଲି ଲିଫ୍ଟରେ ନ ଯାଇ ମୁଁ ଷ୍ଟେୟାରରେ ଗଲି। ଘରେ ପହଞ୍ଚିଲା ବେଳକୁ ମୁଁ ପୁରା ଥକି ଯାଇଥିଲି। ମୋ ମା ଭଲ ପାଏ ପଣାକୁ ବୋଲି ସକାଳୁ ମୁଁ ଛେନା, କଦଳୀ, ନଡ଼ିଆ ଆଉ କ୍ଷୀର ସଜେଇ ରଖିଥିଲି। ମୋ କାହ୍ନୁକୁ ସକାଳୁ ଗାଧେଇ ଦେଇ ଦୋଳିରେ ତାକୁ ମୁଁ ଦେଇଥିଲି ଝୁଲେଇ। ମା ଲକ୍ଷ୍ମୀଙ୍କର କୃପା ଯେଉଁ ଘରେ ଥିବ, ତା ଘରେ ଅନ୍ନବସ୍ତ୍ରର ଅଭାବ କେବେ ନ ହୋଇବ। ଗୋଟେ ସତ କଥା କହିବି ଆପଣମାନଙ୍କୁ, ମୁଁ ଯେତେବେଳେ ପୂଜା କରୁଥାଏ, ମୁଁ ମନେ ରଖିନଥାଏ ମୋ ନିଜକୁ। ତାଙ୍କରି ଚରଣ ତଳେ ମୁଁ ସମର୍ପି ଦେଇଛି ମୋ ପରିବାରକୁ। ସେ ହିଁ ଏକା ସାହା ଭରସା ଏ ଜଗତର ଲୋକଙ୍କୁ। ସମସ୍ତଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଭଲ ପଥରେ ସମସ୍ତେ ଚାଲନ୍ତୁ। ଆସିଗଲି ଏବେ ମୁଁ ଲଞ୍ଚ ବନେଇବାକୁ। ଆଜି କ'ଣ କ'ଣ ମୁଁ ସବୁ ବନେଇଛି, ସେୟାର କରିବି ମୁଁ ସବୁ। ହଜବେଣ୍ଡଙ୍କ ଡିମାଣ୍ଡରେ ବନିବ ଆଜି ପୋଟଳ ଆଳୁ କରି। ଯେବେ ବି ମୁଁ କଖାରୁକୁ ଏମିତି ଭାଜେ, ମୋ ଜେଜେମା କଥା ମନେ ପଡ଼େ ଭାରି। ମୋ ଜେଜେମାଆର ରୋଷେଇ ମୁଁ ଜମା ବି ଭୁଲି ପାରୁନି। ମୁଁ ଯେତେ ବି ଚେଷ୍ଟା କରୁଛି ତା ଭଳି କରିବାକୁ, ମୋର ଜମା କାଇଁ ବି ହେଉନି। ଲଞ୍ଚରେ ବନେଇଥିଲି ଆଜି ମୁଁ ଦେଶୀ ଖାଇବା। କ'ଣ ସବୁ ମୁଁ ବନେଇଛି, ଆସନ୍ତୁ ଦେଖିବା। ପଖାଳ ଭାତକୁ ଡଙ୍କ ଶାଗ, କଖାରୁ ଭଜା ସହିତ ହେଇଛି ପୁଣି ଲେମ୍ବୁ ପାଗ। ଆମେ ଓଡ଼ିଆ ବୋଲି କରୁ ଗରବ, ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ମିଳିଯାଏ ସ୍ୱର୍ଗ ସୁଖ। ଏବେ ଆସିଯିବ ନିଦ ମାଉସୀ, ଥାପୁଡ଼େଇ ଦବ ସିଏ ପାଖରେ ବସି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ।